ରାମ ମନ୍ଦିରରେ ଅଲୌକିକ ଘଟଣା, ଏମିତି ଚମତ୍କାର ଯାହାକୁ ନେଇ ସମସ୍ତେ ଚକିତ। ଏମିତି ଘଟଣା ଯାହାକୁ ନେଇ ଖୋଦ୍ ରାମ ମନ୍ଦିର ଟ୍ରଷ୍ଟ ମଧ୍ୟ ଚକିତ। ଅଯୋଧ୍ୟାରୁ ଆସିଛି ଏମିତି କିଛି ଖବର। ଆସ୍ଥାକୁ ନେଇ ଏମିତି ବିଶ୍ୱାସ ଯାହା ଭକ୍ତଙ୍କୁ କରିଦେଇଛି ବିଭୋର, ଯାହାକୁ ଖୋଦ୍ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ୍ସ ହ୍ୟାଣ୍ଡଲରେ ଟ୍ୱିଟ୍ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କ ଭିତରେ ଏହାକୁ ନେଇ ଆନନ୍ଦ ଏବଂ ଉତ୍ସାହ। ଯିଏକି ପାଖକୁ ଯାଇ ଦର୍ଶନ କରୁଛି, ଆଉ କିଏ ଦୂରରୁ ଥାଇ ଟିଭିରେ ଦେଖି ମଧ୍ୟ ବିଭୋର। ହେଲେ ଏହାରି ଭିତରେ ପ୍ରଭୁଙ୍କ ଏମିତି ଏକ ଭକ୍ତ ତାଙ୍କରି ପାଖରେ ଯାଇ ପହଞ୍ଚିଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା। କୁହାଯାଉଛି, ରାମ ମନ୍ଦିରରେ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ହନୁମାନ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସପ୍ଲେନର।
ରାମ ମନ୍ଦିରରେ ବିରାଜିଛନ୍ତି ପ୍ରଭୁ ରାମଲଲା। ନିଜ ଆସ୍ଥାନରେ ବିରାଜମାନ କରିବା ପରେ ତାଙ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ରାମ ମନ୍ଦିରରେ ପ୍ରଭୁ ରାମଙ୍କର ସେଇ କଳା ରୂପକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଲମ୍ବା ଲାଇନରେ ଆସୁଛନ୍ତି। କି ଖରା, କି ବର୍ଷା, କି ଶୀତ, କି କାକର, ସମସ୍ତେ ଲମ୍ବା ଲାଇନରେ ରହି ପ୍ରଭୁ ରାମଲଲାଙ୍କ ଦର୍ଶନ କରୁଛନ୍ତି। ଏହା ଭିତରେ ପୋଲିସକୁ ହେବାକୁ ପଡ଼ିଛି ନାକେଦମ ଏହି ଭିଡ଼କୁ ସମ୍ଭାଳିବା ପାଇଁ। ତା ଭିତରେ ରାମ ମନ୍ଦିରରୁ ଅଲୌକିକ ଘଟଣା ସାମ୍ନାକୁ ଆସୁଛି। ଏମିତି ଚମତ୍କାର ଯାହାକୁ ନେଇ ସମସ୍ତେ ଚକିତ। ଏମିତି ଘଟଣା ଯାହାକୁ ନେଇ ଖୋଦ୍ ରାମ ମନ୍ଦିର ଟ୍ରଷ୍ଟ ମଧ୍ୟ ଚକିତ। ଅଯୋଧ୍ୟାରୁ ଆସିଛି ଏମିତି କିଛି ଖବର। ଆସ୍ଥାକୁ ନେଇ ଏମିତି ବିଶ୍ୱାସ ଯାହା ଭକ୍ତଙ୍କୁ ବିଭୋର କରିଦେଉଛି, ଯାହାକୁ ଖୋଦ୍ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କ ଭିତରେ ଏହାକୁ ନେଇ ଆନନ୍ଦ ଉତ୍ସାହ। କିଏ ପାଖକୁ ଯାଇ ଦର୍ଶନ କରୁଛି, କିଏ ଦୂରରୁ ଥାଇ ଟିଭିରେ ଦେଖି ବି ବିଭୋର ହେଉଛି। ହେଲେ ତାରି ଭିତରେ ପ୍ରଭୁଙ୍କ ପାଖରେ ଏମିତି ଏମିତି ଭକ୍ତ ପହଞ୍ଚୁଛନ୍ତି ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆମେ କିଏ ସେ ଭକ୍ତ ସେ ବିଷୟରେ ଆପଣଙ୍କୁ କହିବୁ, କିନ୍ତୁ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟତା କଥା ଯଦି କହିବା, ସେ ଦିବ୍ୟତା ଏବଂ ଭବ୍ୟତା ପରିପୂର୍ଣ୍ଣ ହେଉଛି ପ୍ରତ୍ୟେକଟି ସ୍ଥାନରେ। ଅଯୋଧ୍ୟା ରାମ ମନ୍ଦିର ଏବେ ଉତ୍ସବ ମୁଖର। ଦ୍ୱିତୀୟ ଦିନରେ ବି ଭକ୍ତଙ୍କ ଅସମ୍ଭବ ଭିଡ଼ ସାମ୍ନାକୁ ଆସିଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ ହୋଇଛି। ହେଲେ ପ୍ରଥମରୁ ହୋଇଛି ଗୋଟେ ଚମତ୍କାର, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। କ'ଣ ସେ ଚମତ୍କାର, ଆମେ ଆପଣଙ୍କୁ କହିବୁ। ହେଲେ ଆପଣ ଜାଣନ୍ତି, 22 ଜାନୁଆରୀରେ ହୋଇଛି ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଦେଶ ବିଦେଶରୁ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଅଯୋଧ୍ୟାରେ। ବହୁ ଶିଳ୍ପପତି, ସେଲିବ୍ରିଟି, କ୍ରୀଡ଼ା ତାରକାଙ୍କୁ ଦେଖିବାକୁ ମିଳିଥିଲା ଏହି ମହାର୍ଘ ମୁହୂର୍ତ୍ତରେ। ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଯେତେବେଳେ ରାମଲଲା ବିରାଜିଲେ ନିଜ ଆସ୍ଥାନରେ, ଭକ୍ତଙ୍କ ଭିତରେ ଉଛୁଳିଥିଲା ଆବେଗ। ରାମଲଲାଙ୍କ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ରାମ ପ୍ରେମରେ ନିମଗ୍ନ ଭକ୍ତ ଭୁଲି ଯାଇଥିଲା ସେତେବେଳେ ନିଜ ସତ୍ତାକୁ। ଭକ୍ତଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା। କେବଳ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କ ପାଇଁ ଦ୍ୱାର ଖୋଲିଛି। କେବଳ ଅଯୋଧ୍ୟାରେ ଥିବା ଭକ୍ତମାନେ ନୁହନ୍ତି, ପଡ଼ୋଶୀ ଜିଲ୍ଲା ଲକ୍ଷ୍ନୌ, ବାରବାଙ୍କି, ଗୋଣ୍ଡା, ବହରାଇଚ, ଉନ୍ନାଓ, ଗୋରଖପୁରରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ପହଞ୍ଚିଲେ ଅଯୋଧ୍ୟା ରାମ ମନ୍ଦିରରେ। ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯିବା ଦେଖି ଅଯୋଧ୍ୟା ପୋଲିସ ରାପିଡ୍ ଆକ୍ସନ ଫୋର୍ସକୁ ଡକାଇଲା। ଭିଡ଼ ପ୍ରତିହତ ପାଇଁ ବ୍ୟାରିକେଡ୍ ଲଗାଇ ପ୍ରବେଶକୁ ବନ୍ଦ କରିଦିଆଗଲା। ମୁଖ୍ୟ ଗେଟ୍ ପଟେ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଉଥିଲା ରାମଲଲାଙ୍କ ଦର୍ଶନ ପାଇଁ। ଏସବୁ ଭିତରେ ଗୋଟେ ଚମତ୍କାର ଦୃଶ୍ୟ ସମସ୍ତଙ୍କୁ ହତଚକିତ କଲା, ସମସ୍ତଙ୍କୁ ବିମୋହିତ କଲା ସେ ଦୃଶ୍ୟ, ଯେତେବେଳେ ମନ୍ଦିର ଭିତରେ ଦେଖିବାକୁ ମିଳିଲା ଗୋଟିଏ ମାଙ୍କଡ଼। ଭୋର 5ଟା 50ରେ ରାମ ମନ୍ଦିରର ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କଲା ସେଇ ମାଙ୍କଡ଼ଟି। ଗର୍ଭଗୃହ ବାଟେ ପ୍ରବେଶ କରି ପହଞ୍ଚି ଯାଇଥିଲା ରାମଲଲାଙ୍କ ମୂର୍ତ୍ତି ପାଖରେ। ଯେଉଁ ସୁରକ୍ଷାକର୍ମୀମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେମାନେ ବ୍ୟସ୍ତ ହୋଇଯାଇଥିଲେ। କାଳେ ମୂର୍ତ୍ତିକୁ ମାଙ୍କଡ଼ ଗଡ଼ାଇ ଦେବ କି, ଏ ଚିନ୍ତାରେ ସେମାନେ ବି ଦୌଡ଼ାଦୌଡ଼ି ଆରମ୍ଭ କଲେ। ଆପଣମାନେ ଦେଖିଥିବେ, ଯଦି ହଠାତ୍ କୌଣସି ଆକ୍ରମଣ ଜନିତ ଖବର ସାମ୍ନାକୁ ଆସେ କିମ୍ବା ହଠାତ୍ ଯଦି କିଏ ଆକ୍ରମଣ କରୁଥିବାର ଦେଖେ କିମ୍ବା ତାଙ୍କ ପାଖକୁ ବି ଦୌଡ଼ାଦୌଡ଼ି କରୁଥିବାର ଲୋକ ଦେଖିଥାନ୍ତି ମାଙ୍କଡ଼ମାନେ, ସେମାନେ ବି ଅଚାନକ ସେ ଦୌଡ଼ାଦୌଡ଼ି କରିବା ଆରମ୍ଭ କରନ୍ତି, ଫିଙ୍ଗା ଫୋପଡ଼ା କରିବା ବି ଆରମ୍ଭ କରନ୍ତି। କିନ୍ତୁ ଏସବୁ କୌଣସି ଘଟଣା ବି, କୌଣସି କାମ ବି ସେ ମାଙ୍କଡ଼ଟି କରିନଥିଲା। ଏସବୁ କିଛି ବି ଦେଖିବାକୁ ମିଳିଲାନି। ମାଙ୍କଡ଼ ଥିଲା ପୁରା ଶାନ୍ତ ସ୍ୱଭାବର।
ସୁରକ୍ଷାକର୍ମୀଙ୍କୁ ଦେଖିବା ମାତ୍ରେ ମାଙ୍କଡ଼ ଦୌଡ଼ିଲା ଉତ୍ତର ଦ୍ୱାର ଆଡ଼କୁ। ଦ୍ୱାର ବନ୍ଦ ଥିଲା ଉତ୍ତର ଦ୍ୱାର। ତାପରେ ଦୌଡ଼ିଲା ମାଙ୍କଡ଼ଟି ପୂର୍ବ ଦ୍ୱାର ଆଡ଼କୁ। ଦ୍ୱାର ଦେଇ ଭକ୍ତଙ୍କ ଭିଡ଼ ଭିତରେ କାହାକୁ କିଛି କ୍ଷତି ନ ପହଞ୍ଚାଇ ମାଙ୍କଡ଼ଟି ବାହାରିଗଲା ବାହାରକୁ। ମାଙ୍କଡ଼ଟି କ'ଣ ସେତେବେଳେ ଭାବୁଥିବ କିମ୍ବା ସେତେବେଳେ ମାଙ୍କଡ଼ କେଉଁ ପରିସ୍ଥିତିରେ ଥିବ, ତାହା ତ ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ଭିଡ଼ ଭିତରେ ଗୋଟିଏ ମାଙ୍କଡ଼ ହଠାତ୍ ପଶିଯାଉଛି, ସେ ଯେମିତି ହେଲେ ଯିବା ବାଟଟା ଖୋଜୁଛି ଏବଂ ହଠାତ୍ କାହା ଉପରେ ଲମ୍ଫ ଦେଉନି, କିଛି ବି କାହାକୁ କ୍ଷତି ପହଞ୍ଚଉନି, ସୁରକ୍ଷିତ ଭାବରେ ବାହାରକୁ ବାହାରି ଯାଉଛି, ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି। ଏସବୁ ଦୃଶ୍ୟ ଏମିତି ଥିଲା ସତେ କି ପରମ ଭକ୍ତ ହନୁମାନ ଆସିଥିଲେ ନିଜ ପ୍ରାଣପ୍ରିୟ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଶ୍ରୀରାମ ତାଙ୍କର ଅତି ପରମ ଭକ୍ତ ହନୁମାନ ହୁଏତ ଏଇ ମାଙ୍କଡ଼ ବେଶରେ ମହାପ୍ରଭୁ ରାମଲଲାଙ୍କର ଦର୍ଶନ କରୁଛନ୍ତି। ରାମଲଲା ବର୍ତ୍ତମାନ ଅଯୋଧ୍ୟାରେ ବାଳକ ରାମ ହିସାବରେ ପୂଜା ପାଉଛନ୍ତି। ଭକ୍ତ ଭଗବାନଙ୍କ ଭିତରେ ସେ ଭକ୍ତିର ଡୋରି ସତରେ ଅକଳ୍ପନୀୟ ଏବଂ ଚମତ୍କାର। ଏମିତି ଏକ ଦୃଶ୍ୟ ଯାହା ତ୍ରେତୟା ଯୁଗରେ ସମସ୍ତଙ୍କୁ ଅଭିଭୂତ କରିଥିଲା, ସେମିତି ଏକ ଦୃଶ୍ୟ ବର୍ତ୍ତମାନର ଯୁଗରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସେହି ସମୟରେ ଯେଉଁମାନେ ଦେଖଣାହାରୀ ଉପସ୍ଥିତ ଥିଲେ, ଯେଉଁ ଦର୍ଶକମାନେ ଉପସ୍ଥିତ ଥିଲେ, ଯେଉଁ ଭକ୍ତମାନେ ମହାପ୍ରଭୁ ରାମଲଲାଙ୍କର ସେ ସ୍ଥାନରେ ଉପସ୍ଥିତ ଥିଲେ, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ଏ ଏକ ଚମତ୍କାର, ଇଏ ଏକ ହତଚକିତ କଲା ଭଳି ଘଟଣା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ତାଙ୍କର ଅତି ପ୍ରିୟ ଭକ୍ତ ହନୁମାନ ଆସୁଛନ୍ତି ଏବଂ ଦର୍ଶନ କରି ଆରାମସେ ବାହାରି ମଧ୍ୟ ଯାଉଛନ୍ତି।